ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସର ମାନସମନ୍ଥନ। ଦିଲ୍ଲୀ ସ୍ଥିତ ଦଳୀୟ ମୁଖ୍ୟାଳୟରେ ଚାଲିଛି କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକ। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ମହାସଚିବ କେସି ବେଣୁଗୋପାଳ ଯୋଗ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ରାହୁଲ ଗାନ୍ଧୀଙ୍କର ଦ୍ୱିତୀୟ ଆସନ ସ୍ଥାନ ପାଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗତ ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ 39 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା କଂଗ୍ରେସ। ଛତିଶଗଡ଼ର 6ଟି, କର୍ଣ୍ଣାଟକର 7ଟି, ତେଲେଙ୍ଗାନାର 4ଟି, କେରଳର 16ଟି, ମେଘାଳୟର 2ଟି ଏବଂ ନାଗାଲାଣ୍ଡ, ସିକିମ୍, ତ୍ରିପୁରା ଆଉ ଲାକ୍ଷାଦ୍ୱୀପର ଗୋଟିଏ ଲେଖାଏଁ ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲା।
सीईसी में काफी संख्या में सीटों के ऊपर हमारा डिस्कशन हुआ है और जो हमारी स्क्रीनिंग कमेटी की चेयरपर्सन है, उन्होंने जो जो भी नाम का प्रस्ताव उन्होंने दिया, उनके ऊपर हमारी जो ओपिनियन थी वो हम सब ने बताई है। जो फैसला माननीय खड़गे साहब को और सीईसी को करना है।